ହ୍ୟାଲୋ ମିଷ୍ଟର ଝାଟିଆ, ଆପଣଙ୍କର ଦେହଟି କେମିତି ଅଛି ମୋତେ ଟିକେ ଜଣେଇବେ କି?
ନାଇଁ ଡକ୍ଟର ବାବୁ, ଆଉ କେମିତି କ'ଣ? ଆପଣ ତ ଏମିତି ଶାବଳ ଫୋଲା ପିଡ଼ା ଛୁଞ୍ଚି ଯାକ ପଛପଟେ ଫୋଡ଼ି ଦେଇ ଯାଉଛ ଯେ ଖାଲି ଶାବଳ ଫୋଲା ପିଡ଼ା ଲାଗୁଛି, ଆଉ କିସ ହବ? ଭଲ ସିନ୍ଦିଆ ଲାଗୁଛି ଟିକେ ଟିକେ, ଆଉ କିସ କରିବା?
ମିଷ୍ଟର ଝାଟିଆ, ମୁଁ ଆପଣଙ୍କର ରିପୋର୍ଟ ଦେଖିକି ଯାହା ଅନୁମାନ କରୁଛି, ଆପଣଙ୍କର ତଳପଟଟା ଟିକେ ମାନେ ଯେଉଁ ମଝିରେ ଅଛି ଦୁଇଟା, ସେ ଦୁଇଟାରୁ ଗୋଟେକୁ କାଟି ରଖିବାକୁ ପଡ଼ିବ, ନହେଲେ ଆପଣ ବଞ୍ଚିବାର କିଛି ସମ୍ଭାବନା ନାହିଁ।
ସତ ନା କଣ ଡକ୍ଟର ବାବୁ? ଆପଣ ଏମିତି କିଆଁ କହୁଛନ୍ତି ବା? ମୋର ପୁରା ଫାଟିଗଲାଣି ବା, ପ୍ୟାଣ୍ଟରେ ଏକା ହେଇଗଲାଣି। ଏଇଠି ବେଡ଼ଟା ଖରାପ କରିଦେଇ ଆଉଥରେ ଆପଣଙ୍କର ନର୍ସ ଆଇକିରି ୱାର୍ଡେନ୍ ଆଇକିରି ପୋଛି ପୋଛି ନେଲା ବେଳକୁ ବଡ଼ କଷ୍ଟ ଲାଗେ, ଏମିତି କୁହ ହେଲା।
ମିଷ୍ଟର ଝାଟିଆ, ଆପଣଙ୍କର ତ ତଳର ଦୁଇଟାରୁ ଗୋଟେ କୋଡ଼ା କାଟିବାକୁ ପଡ଼ିବ। ଆଉ ବ୍ଲଡ଼ଟା ଦେବା ପାଇଁ ଆପଣଙ୍କର ଯଦି କେଉଁ ସାଙ୍ଗସାଥି କିଏ ଥିବ ବୋଲେ କାହାକୁ ଗୋଟେ ଫୋନ୍ କରି ଡାକନ୍ତୁ ବା। ଡାକିଲେ ସାଇନ୍ଟା କଲେ ମୁଁ ଯାଇକିରି ଅପରେସନଟା ପୁରା ଏକାଥରେ ଯେମିତି ପୋଢ଼ରୁ ଯେମିତି ଅପରେସନ୍ ହେଉଛି ତମର ହେଲେ ସେମିତି ଅପରେସନଟା କରିବାକୁ ପଡ଼ିବ। ନ କଲେ ଆଉ ତମେ ବଞ୍ଚିବନି ଯେ 2 ଦିନ ଭିତରେ ମରିଯିବ ହେଲା।
ହଁ ଆଜ୍ଞା, ହଁ, ମୁଁ ସାଙ୍ଗ ଯାକୁ ଫୋନ୍ କରିଥିଲି ଯେ କହୁଥିଲେ ତୋତେ ଦେଖିବାକୁ ଆଉଛୁ ବୋଲି, ଆଉ କହୁଥିଲେ ରାସ୍ତାରେ କୋଉଠି ହେଇଛି ଆଇଲେ, ଆଉ ମୁଁ ଆପଣଙ୍କୁ କହି ଡାକିଲେ ଆଇଏ, ଆଉ ଯାହା କରିବା କଥା କିଛି କରିବା, ଆଉ କଣ କରିବା?
ହଉ ତାହେଲେ ମିଷ୍ଟର ଝାଟିଆ, ମୁଁ ଏବେ ଆସୁଛି, ଅନ୍ୟ ପେସେଣ୍ଟମାନଙ୍କୁ ବି ଦେଖିବାକୁ ପଡ଼ିବ। ଆଉ ଆପଣ ଟିକେ ମେଡ଼ିସିନ ଖାଇକି ଟିକେ ସୁସ୍ଥ ହେବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତାହେଲେ ରହୁଛି, ଠିକ୍ ଅଛି, ମୁଁ ଆସୁଛି। ଆସିଲା ପରେ ଆପଣଙ୍କ ସାଙ୍ଗକୁ କଲ୍ କରି ଡାକନ୍ତୁ, ଆସିଲେ ସେମାନଙ୍କ ସହିତ କଥା ହେବା ହେଲା।
ଏ ତା ମା ମୁରିଆ, ଝାଟିଆ ସାଙ୍ଗ, ତୋର ଏଇନି କିଅଣ ହେଇଛି ରେ? ପୁରା କାଟା କାଟି ଯୋଡ଼ା ଯୋଡ଼ି କରିବି ବୋଲି ଡକ୍ଟର କହିଲା। ମୁଁ ଆଇଲା ବାଟରେ ମିଶିଲି ଯେ ଡକ୍ଟର କହିଲେ, ତୋତେ ଦେଖିକି ମତେ ପୁରା ତାଟକା ଲାଗିଲା ରେ। 108 110ର ଜ୍ୱର ହେଇଗଲା ରେ ମତେ। ତା ମା ମୁରିଆ, ଏଟା କିଅଣ ତୋର ଝାଟିଆ?
ହଁ ରେ ଚଙ୍ଗୁ, ଦେଖୁନୁ ରେ, 4 ଦିନ ତଳେ ଆମ ଥିଲେ ଗୋପାଳପୁର ଯାଇଥିଲା ରେ। ତା ମା ମୁରିଆ, ବିୟର ପିଇ ବୋଲି ଆହୁରି ମାଡ଼ଳ ଲାଗୁଥିଲା। ଏବେ ଯାର ପୂଜା, ଏବେ ପେଟ ଭିତରେ ପଥର ହେଇଗଲା, ଜି ମରା ଏଥର ହେଲା।
ହଇରେ, ତମେ ଦି ଜଣ ତ ଆଇଲା, ଆଉ ଏ ଟୋକିଟା କିଏ ରେ? ଥା ମା ଆମର, ଏ ଟୋକିଟା ମୁଁ ଚିହ୍ନି ଜାନି, ମୋ ପାଖକୁ କେବେ ଧରି ଆଇଛ ରେ? କେଣ ମଜା ଗୁଡ଼େ ଆଉ ଦେଖିବାକୁ ଆଣିଛ ନା ମୋ ପାଇଁ ସେଟିଂ କରିବାକୁ ଧରି ଆଇଛ ରେ?
ନାଇଁ ରେ, ତା ମା ମୁରିଆ, ତୋ ପାଇଁ କାଇଁ ଟୋକି ସେଟିଂ କରୁ ରେ? ତୋର ତ ଅଲରେଡି ମାଗେ ଧର ମାଗି ଅଛି ରେ ତୋ ପାଖରେ, ତୋ ପାଇଁ ଟୋକି ସେଟିଂ କରୁ ରେ? ଏଇଟା ମାଗେ ଆମ ମଙ୍ଗୁର ସେଟିଂ ରେ ଆଣ୍ଡୁଡା ରେ। କିସ କହିଲେ ତୁ ତ କିଛି ଜାଣୁନୁ ରେ, ଖାଲି ଉପରେ ଉପରେ ଘିଅ ନ ଖାଉଛୁ ପୁଅ ହେଲା।
ଧନ, ଏମାନେ ଏମିତି କଣ ଏମିତି କହୁଛନ୍ତି? ତମେ ଯେମିତି ତମ ସାଙ୍ଗମାନେ ମତେ କେହି ବି ଚିହ୍ନି ନାହାନ୍ତି ନା? ଦେବି ଗୋଟେ ଚଟକଣି ତ ଯୋଗଡ଼ି ଖାଇ ଏଇଠି ସେତିରେ ମୁକ୍ତି ପକବୁ, ଜାଣିଛୁ ମତେ?
ଆରେ ସାଙ୍ଗ, କିଅଣ ରେ? ତୋ ମାଣ୍ଡୁ ମୁଁ ଚିହ୍ନି ଜାଣି, ଥା ମା ଆମର, ମତେ ବାଡ଼େଇ ଦେଇ ବୋଲି ମୁଁ ଏମିତି ସିଚୁଏସନରେ ପଡ଼ିଛି ଯେ ମୋର ତଳର ଦିଟାରୁ ଗୋଟେ କୋଡ଼ା କାଟିବି ବୋଲି ଡକ୍ଟର କହିକି ପଳେଇଲାଣି। ତମେ ଶଳା ବେଳକୁ ତମକୁ ମଜା ଲାଗିଛି କି? ଦେଖିବାକୁ ଆଇଲେ ତ ମୋତେ ଗୋଟେ ହଲକ୍ସ ଡାବାଡ଼ି ଆଣିଛ କି? ହଲକ୍ସ ନା ଆପୁଲୁ କିଲୁଡ଼ି ଆଣିଛ ନା ଜାମୁ କିଲୁଡ଼ି ଆଣିଛ ରେ? କିଛି ଆଣିନ ରେ ଶଳା। ତମେ ତ ଖାଲି ମଖି ସୁଧା ସୁଣ୍ଠା ଗୁଡ଼ା ରେ। ତମେ କିଏ ଆଣିବ ରେ? ସାଙ୍ଗ ମରିଗଲେ ତମେ ଆହୁରି ଭଲ ରହିବି ବୋଲି କହିବାର ହେଲା କି ରେ?
ଏ ସାଙ୍ଗ, ତୁ ଏମିତି କିଛି କହନି ରେ। ତୁ କହିଲେ ମୋର ହୃଦୟ ଭିତରେ ଖାଲି କଣ୍ଟାଟା ଫୋଡ଼ି ହେଇଯାଉଛି ରେ। ତୁ ଏମିତି କିଛି କହନି, ତୋତେ ବଞ୍ଚେଇବା ଦାୟିତ୍ୱ ମୋର ରେ ସାଙ୍ଗ, ତୁ ଟେନସନ ନେନି।
ଏ ପୁଅ ଚଙ୍ଗୁ, କାନରେ କୁମ୍ଭୀର କାନ୍ଦଣା କାଟୁଛୁ। ଥା ମା ଭଳିଆ ମନ ଭିତରେ ଭାବୁଥିବୁ, ଇଏ ମରିଗଲେ କିନ୍ତୁ ମୁଁ ଦିଓଳା ଯାଇକି ପାଳ ଗୁଡା ପେଟେ ପେଟେ ନାଦିକି ରହି ବୋଲି ଅନେଇକି ବଇଥୁ। ଥା ମା ଭଳିଆ, ତୁ ଆହୁରି ଏଇଠି କୁମ୍ଭୀର କାନ୍ଦଣା କାନରେ ପକାଉଛୁ। ଓଭର ସ୍ମାର୍ଟ ହେଇଯାଉଛି ରେ ପୁଅ, କଥା ଯାକ ହେଲା, ବେଶୀ କହନା ତୁ।
ତମେ ବି ନା ଚଙ୍ଗୁ ଭାଇ, ତମେ ବି ନା ବହୁତ ଓଭର ସ୍ମାର୍ଟ କଥା କହୁଛ ହେଲା। ସାଙ୍ଗକୁ ଦେଖିବା ଆଇଛ, ସାଙ୍ଗ ପାଇଁ ତ କିଛି ହଲକ୍ସ ଟିକେ ବି ଆଣିଲନି। ଶେଷରେ ସାଙ୍ଗକୁ ଆହୁରି ସାନ୍ତ୍ୱନା ଦେବା ବଦଳରେ ତମେ ସାଙ୍ଗକୁ ଆହୁରି ଭଲ ଲାଗି ମାଡ଼ ମାରିଲା ଭଳିଆ କଥା କହୁଛ। ତମେ ବି ନା ସାଙ୍ଗ ଭାଇ, ତମର କଥାବାର୍ତ୍ତା କିଛି ଠିକ ନାହିଁ ହେଲା।
ଆଲୋ ଯ ନହେଲେ ତ ତୋ ଭାଇ ତାର କଥା ସବୁ ଠିକ ଅଛି। ଆଉ ମୁଁ ସିନା ହେଲେ ମୋ ପାଖରେ ପଇସା ନଥିଲା, ତା ବୋପାର ତ 10 10ଟା ଗାଡି ମା ରୋଡରେ ଗଡୁଛି। ଆଉ ସେ ଆପେଲ କିଲି ଆଣିବ, ତା ପାଖରେ ପଇସା ନାହିଁ। ତୋତେ ମାତ୍ର ଓଳିଓ ନେଇକି ଜୟ କରି ଖେଳ କରିବାର ଇଚ୍ଛା ଅଛି ତାର ହେଲା। ଖାଲି ଏଇଠି କହିଲେ ଖୋଲା ଖୋଲା କଥା, ବଡ ବଡ କଥା କହିଦଉଛି। ତା ମା ମୁରିଆ, ଆଜିକାଲି ଦୁନିଆରେ ସତ କହିଲା ସମସ୍ତଙ୍କର ଗାଣ୍ଡି ବିନ୍ଧୁଛି ହେଲା ରେ।
ହଉ ରେ, ଯାହା ତ ହେଲା ହେଲା, ଚାଲରେ ଆମେ ବାହାରେ ଯାଇକି କଥା ହେବା। ସାଙ୍ଗଟା ପାଖରେ କାହିଁ ଏମିତି ମାଡ଼ଳ ହଉଛ ରେ? ସାଙ୍ଗଟାର ଦେହଟା ଭଲ ନାହିଁ, ସେ ମରିବ କି ଯିବ ଦେଖା ନାହିଁ ତାର। ଏବେ ଛେଳି କାଟିଲା ପରେ ଅପରେସନ କରାହବ ତାର। ତମେ ଚାଲରେ, ବାହାରକୁ ଯାଇକି କଥା ହବ, ଚାଲରେ।
ଏପ ମଙ୍ଗୁ, ବାହାରୁ ଗଲେ କୋଉଠି ଯିଆ ରେ? କୋଉଠି ଯିଆ କାଇଁ କହୁନୁ? କୋଉଠି ଯିଆ କରେ? ବାହାରେ ହସ୍ପିଟାଲ ବାହାରେ ବହି କଥା ହେଇଯାଉ। ଚାରେ ଚା ଯିଆ ବୋଲି କହୁଥିଲେ, ଚାରେ ହେଲା ରେ।
ଆଇରେ ଝାଟିଆ, ଆଉ କେନ୍ ତ ଧରମ ମାଗିନା ଆଇଛି ନା ଆଇନ ରେ ଆହୁରି?
ତମେ ଶଳେ ବଣ ତ ଆଉ ତ ସାଙ୍ଗ ହେଇକିରି ଏତେ ଦେଖିବା ହଉଛ, ଆଉ ଧର ମାଗିନା କେତେ ଆଇର ପୁଅ? ଧର ମାଗିନା ହେଲେ ଆଉଥିବ ବାଟରେ ଘାଟରେ କୋଉଠି ହେଇଥିବ, ଆଉ ଆଇଲେ ଦେଖିବା କଥା ବି ତା ଥିଲା। ଆଉ ଶାଳୀ ମାଇକିନା ଆଜି ଆଉରେ ତା ପଛପଟ ଦେଖିବି, ଆଉ ଯଦି ନିଆଁ ଗୁଡ଼ା ନ ମାରିଦେବି ମୋ ନାଁ ନାହିଁ ରେ।
ହଉ ରେ ଝାଟିଆ, ତୁ ରେଷ୍ଟ କରେ, ଆମେ ବାହାରେ ଯାଇ କଥାବାର୍ତ୍ତା ହଉଛୁ ଆର ହେଲା। ହଉ, ତୁ ରେଷ୍ଟ କରେ। ତ ମାଇକିନା ଆହୁରି ଆଇଲେ ମୁଁ କହିଦେଇ ହେଲା, ତୁ ଟେନସନ ନେନା। ଏ ମଙ୍ଗୁ, ଏ କିଆ କହୁଥିଲି ରେ? ଏପେଲ ଆଣିଥିଲି। ତା ମା ତୋ ବୋପାର 10 10ଟା ଟ୍ରକ୍ ଚାଲି, ତୁ ଗୋଟେ ଛୋଟିଆ ନିନିକିରି ଆପେଲ ଆଣି ଦେଇପାରିଲୁନୁ, ଆଉ ମତେ କାଣ କହୁଥିଲୁ? ମୋ ବୋପା ତ ରିକ୍ସା ଚଲେଇଲା, ଆମ ଘର ଚଳୁଛି, ମତେ କୁଆଡ଼େ ଦବ ପଇସା?
ହଁ ପରା ଚଙ୍ଗୁ ଭାଇ, ଏ ଯୋଗଡ଼ିଖିଆ ଯୋଉଠିକି ଗଲେ ଖାଲି ମୋର ବେଜତି ବେଜତି କଲା। ଏ ଯୋଗଡ଼ିଖିଆ ଥିଲେ ମୁଁ ଆହୁରି କେମିତି ଜୀବନ ସାରା ହାତ ଧରି ଚାଲିବି, ମତେ ସେଇ ଚିନ୍ତା ଲାଗିଲାଣି। ଯୋଗଡ଼ିଖିଆ ଖାଲି ମକି ଯୋଉ ସୁଣ୍ଠା ହେଇଗଲା, ସୁଣ୍ଠା ସୁଣ୍ଠା। କୋଉଠି ମସଲା ଗୁଣ୍ଡ 5 ଟଙ୍କାର ଆଣ କହିଲେ, ଟଙ୍କାକର ମସଲା ଗୁଣ୍ଡ ଆଣିବି, ତା ଆଗରୁ ଆଡଜଷ୍ଟ କରି ଖାଲି ଖାଇବାର ଦେଖୁଛି ଯୋଗଡ଼ିଖିଆ।
ହଁ ଲୋ ମା, ହଁ, ତୁ ତ କହିବାର ଅଛୁ, ଆଉ ତୁ କହୁ ଆଉ ମିଳିଯାଇଛି ଧନୀ ଘର ଗୋଟେ ବୟଫ୍ରେଣ୍ଡ ଟି, ସେଥିପାଇଁ ତ ତୋ ମନଟା ଖାଲି ଟେଙ୍ଗେ ଟେଙ୍ଗେ ହଉଛି। ଆଉ ଟେଙ୍ଗେ ଟେଙ୍ଗେ ହେଲେ କୋଉଦିନ ତୋ ପାଟିରେ ଟେଙ୍ଗେଇକିରି ମୁତି ଦେବି ଯେ ତୁ ହେଲେ ଜାଣିପାରୁନୁ ହେଲା।
ଇଚ୍ଛା ପାଇଲେ ମୋ ସାଙ୍ଗରେ ରହିଯାଉଥିଲେ ରହ, ନହେଲେ ତୋ ରାସ୍ତା ତୁ ଦେଖେ ହେଲା। ତୁ ମୋ ଥିଲେ ବେଶୀ ବକର ବକର ଏଠି ଫାଲତୁରେ ଟେମ୍ପର କାନା ହେଲା ମୋ ଥିଲେ।
ଆରେ ବା ମାଣ୍ଡୁଡ ଏମିତି ତୁ କହୁଛୁ ରେ, ତା ମାମରେ ମଗୁ ତ ଟିକେ ରେସ୍ପନ୍ସ ମିଳିବାର ଜିନିଷ ନାହିଁ ରେ। ମାଣ୍ଡୁଡ ତୁ ଏମିତି କହୁଛୁ ରେ ମୋ ଆଗରେ, ସାଙ୍ଗୁଡା ଆଗରେ ମାଣ୍ଡୁଡ ଏମିତି ବେଜିତି କରୁଛୁ ତା ମାମରିଆ କିଏ ଅର୍ଡର ତୁ ମାଣ୍ଡୁ ପଟେଇ ତା ମାମରେ ମାଣ୍ଡୁ ନ ପଟେଇଥିଲୁ ତୁ ଭଲରେ ଥିଲୁ ରେ, ଆମେ ଖାଉଥିଲୁ ପିଉଥିଲୁ ବିନ୍ଦାସ ରହୁଥିଲୁ। ଏବେ ମାଣ୍ଡୁ ପଟେଇଲୁ ନାମ ନେ ରେ ପୁଅ ନେ ହେଲା।
ଛି ଧନ ଛି, ମୁଁ କେବେ ବି ଜାଣିନଥିଲି ତମେ ମତେ ଆଜି ଏମିତି କହିବ ବୋଲି। ମୁଁ ଆଉ ତମ ସହିତ ରହିବିନି, ତମ ସହିତ ଆଉ ଲିଭିରେ ରହିବାକୁ ଚାହୁଁନି। ଆଜିରୁ ତମର ମୋର ବ୍ରେକଅପ୍, ଠିକ ଅଛି? ମୁଁ ଯାଉଛି ଧନ, ହେଲା।
ଆରେ ମଗୁ ଏ ତୋ ମାଣ୍ଡୁ ପଳଉଛି, ତାକୁ ଟିକେ କରେ କରେ ତା ମାମରେ ତୁ କିଆଡ଼େ ଏମିତି କହିଦେଲୁ? ତୋ ମାଣ୍ଡୁ ପୁରା ରାଗିକି କାନ୍ଦି କାନ୍ଦି ପଳେଇଲା ରେ। ଦେଖେ ରେ, ଯା ରେ ଯା ରେ, ଟିକେ ବୁଝାରେ ତାକୁ।
ଆରେ ଚଙ୍ଗୁ, ତୁ ଟେନସନ କିଆ ନଉଛୁ ରେ? ରୁଟି ଆସିଲେ କୁକୁର ତ ଆସେ ଅଟୋମେଟିକ ଗୋଡ ତଳେ ରେ, ତୁ ଟେନସନ ନେ ନା ରେ। ରୁଟି ଏମିତି ତାକୁ ଫିଙ୍ଗି କାଲି ସକାଳୁ ସେ ଦେଖୁର ମୋ ଗୋଡ ତଳେ ଆଇକି ଆଖ୍ୟା କହି ତୁ ସାଙ୍ଗୁଡା ହେଇଗଲୁ, ନହେଲେ କହିଥାନ୍ତି ରେ ତୋ ତେଲ ଲାଗିରେ। ମୋ ଗୋଡ ତଳେ ଆଇକି ଆଉ ଥରେ ସେଇଠି ଆଗା ରହିକି ତେଲ ମନ୍ଥିରେ ମତେ, ତୁ ଟେନସନ ନେ ରେ। ଏବେ ଖାଲି ସକେଇକି ଯାଉଛି, ଯାଉ ରେ ସିଏ। ହଁ ମା ମରେ, ଏଇଠି ମୋ ସାଙ୍ଗ ମରଣ ସହିତ ଲଢେଇ କରୁଛି, ଏଇଠି ମୋ ସାଙ୍ଗର ଭଲ ଅସାର ଦୁଃଖ ସୁଖ ବୁଝିବାକୁ ଆଇଛନ୍ତି ନା। ମୁଁ କଣ ଆଏ ମାଣ୍ଡୁ ଥିଲେ ଝଗଡା କରିବାକୁ ଏଇଠି ଆଇଥିଲି ରେ? ଇଏ ଗୋଟେ ବାଉରାଣୀ କରି ଆଉଛି। ଥା ମା ମରେ, ଯାଉ ମ ଗଲେ କାଲି ସକାଳୁ ଆଇକି ମୋର ତେଲ ଲଗେଇନି ମନ୍ଥିରେ, ତୁ ଟେନସନ ନେ ନା ରେ। ଚଙ୍ଗୁ ଚାରେ ଯିଆ, ଆମ ସାଙ୍ଗକୁ ଆମେ ଭଲ କରି ଘରୁ ଧରିଯିବା ଚାମ।
ଆରେ ସାଙ୍ଗ, ତୋ ପରିକା ଏମିତି ଗୋଟେ ହୃଦୟବାନ ମଣିଷଟେ ମୁଁ ଆଜି ପ୍ରଥମ ଥର ଦେଖିଲି ରେ ମୋ ଲାଇଫରେ ହେଲା। ଆଉ ତୋର ପରିକା ସାଙ୍ଗ ପାଇକି ମୁଁ ଆଜି ବହୁତ ଧନ୍ୟ ଧନ୍ୟ ମନେ କରୁଛି ସାଙ୍ଗ। ତୋର ପରିକା ଯଦି ସାଙ୍ଗଟେ ମୋ ପାଖରେ ଥିବ ନା, ରାତି କଣ ଦିନ କଣ ଝଡ଼ କଣ ତୋଫାନ କଣ ସବୁ କିଛି ମୁଁ ସାମ୍ନା କରିବା ପାଇଁ ଆଗ ରେଡି ହେଇଯିବି। ତୁ ଟେନସନ ନେ ନା ରେ ସାଙ୍ଗ। ଚାଲେ, ଆମ ସାଙ୍ଗକୁ ଆମେ ଭଲ କରିବା, ଘରକୁ ଧରିଯିବା ଚାଲେ।
ହଉ ରେ, ଆମ ସାଙ୍ଗ ତ ଝାଟିବାକୁ ଭଲ କରି ଧରିଯା। ଆଉ ଆମ ଦର୍ଶକ ମାନେ ଆଉ ଟିକେ କିଆ କହିଦେରେ, ଆମ ଦି ତ ସେମିତି କିଛି ଭଲ ପାଇବା ଭଲ କିରି ଦଉନାହାନ୍ତି ଆମ ଦର୍ଶକ ମାନେ, ଆଉ କିସ କରିବାରେ କରେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଟିକେ ଦବେଇବେ, କମେଣ୍ଟ ଫମେଣ୍ଟ କରିବେ, ସେୟାର କରିବେ, ସବୁ କହୁନ ରେ, ତୁ କରେ। ତତେ ଲାଜ ଲାଗୁଛି ରେ କହିବାକୁ, ନହେଲେ ମୁଁ କହିଥିଲି ହେଲେ ତୁ କରେ।
ହଉ ଆଜ୍ଞା, ଆମର ତ ମଙ୍ଗୁ କହିଲା ତ ଆପଣ ଜାଣିପାରୁଥିବେ, ଆଉ ମୁଁ ଆଉ କଣ କହିବି। ଆଉ ଆମର ଯଦି ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ନିଶ୍ଚିତ ଟିକେ ଖୁମ୍ପି ଦେଇକି ପଳେଇବେ ହେଲା। ଆଉ ବେଶୀ କିଛି କହିନି, ଲାଇକ୍ କରିବେ, ସେୟାର ତ କରିବା, ଆଉ ଏତିକି, ଆଉ କମେଣ୍ଟ କରିବେ ଗୋଟେ ହେଲା। ହଉ ଆଜ୍ଞା, ରହୁଛି, ଜୟ ଜଗନ୍ନାଥ ହେଲା।